ମନ୍ତ୍ରୀ, ରଜନୀ ଭାବେ ଦେଖିଲି ଦୁଃସ୍ୱପ୍ନ।
ଦୁଃସ୍ୱପ୍ନ?
ସେତିକି ବେଳଠାରୁ ଆପାଦ ମସ୍ତକ ମୋର ହୁଏ ପ୍ରକମ୍ପିତ।
ଦୈତ୍ୟରାଜ!
ସାହୁ ଆସି ଜ୍ୟୋତିର୍ମୟ ସୁନ୍ଦର ପୁରୁଷ ବାରମ୍ବାର ପୁତ୍ର ପୁତ୍ର ବୋଲି କରନ୍ତି ସ୍ମରଣ।
ଦୈତ୍ୟରାଜ!
ନେତ୍ର ପଥେ ଦେଖି ସେ ଅତି ରମଣୀୟ ମୂର୍ତ୍ତି, ବିବ୍ରତ ହୁଏ ସର୍ବାଙ୍ଗ ଶରୀର।
ଦୈତ୍ୟରାଜ!
ମନ୍ତ୍ରୀ!
ଆପଣ କି ଦୁଃସ୍ୱପ୍ନ ଦେଖି ଏପରି ବିଚଳିତ ହେଉଛନ୍ତି?
ଗତ ରଜନୀରେ ମନ୍ତ୍ରୀ ଦେଖିଲି ମୁଁ କୁସ୍ୱପ୍ନ ଗତ ରଜନୀରେ। ସେତିକି ବେଳଠୁ ମୋର, ସେତିକି ବେଳଠୁ ମୋର ହେଉଛି କମ୍ପନ।
ହଁ।
ନୀଳ ନର ବାନର ପଶି ଲଙ୍କା ନାସିଲେ ରାକ୍ଷସ ଗଣ, ନାସିଲେ ମନ୍ତ୍ରୀ, ପିତା ଦଶାନନ।
ନା ଦୈତ୍ୟରାଜ!
ନର ବାନର ହୋଇ ଏକତ୍ରିତ ପିତାଙ୍କ ଆଡ଼େ କରୁଛନ୍ତି ମୃତ୍ୟୁର ତାଣ୍ଡବ।
ଆଉ କେଉଁ ଦୃଶ୍ୟ ଦେଖିଛ ଦୈତ୍ୟରାଜ?
ସେ ଯମଦୂତେ ତାତେ ବେଧି ଲଗାଇ ଚର୍ମ। ବିଂଶ করে ବାନ୍ଧି ସେହି, ବିଂଶ করে ବାନ୍ଧି ସେହି ତାରନ୍ତି ଘନ ଘନ। ଯମଦୂତମାନେ ପିତାଙ୍କର ବିଂଶ ବାହୁକୁ କଲେ ବନ୍ଧନ, ଘୋଷାଡ଼ି ନେଇ ଯାଉଛନ୍ତି ଯମାଳୟ ମଧ୍ୟେ।
ହଁ। ଆଉ କଣ ଦେଖିଛନ୍ତି ଦୈତ୍ୟରାଜ?
ବିପଦେ ପଡ଼ି ଜନକ ରବି ସାଗର। ରକ୍ଷା କର ବାପ ମହି, ରକ୍ଷା କର ବାପ ମହି, ଏଠି ଆସିଲ ମୋହନ ଘୋର ବିପଦରେ ସମ୍ମୁଖୀନ ହୋଇ ପିତା ଦଶାନନ ଆକୁଳ ହୃଦୟରେ ମତେ କରନ୍ତି ଆହ୍ୱାନ।
ଆଉ କଣ କରୁଛନ୍ତି?
ଏଇ ମୁହୂର୍ତ୍ତରେ ମତେ ଏକ କାର୍ଯ୍ୟ କରିବାକୁ ହେବ।
କେଉଁ କାର୍ଯ୍ୟ ଦୈତ୍ୟରାଜ?
ଯାଉଅଛି ଲଙ୍କାପୁର, ଦେଖିବୁ ରାଜ୍ୟ। ବିପ୍ର ବୈଷ୍ଣବ ଗିର, ବିପ୍ର ବୈଷ୍ଣବ ଗିର, ଏ ଘର ଆଗେ ଘର ମନ। ମନ୍ତ୍ରୀ!
ଦୈତ୍ୟରାଜ!
ପିତାଙ୍କର ଆକୁଳ କ୍ରନ୍ଦନ ଶୁଣିବା କ୍ଷଣେ ଏକ ମୁହୂର୍ତ୍ତ ସ୍ଥାନରେ ପାରିବି ରହି।
ଜାଣୁଛି ମଣିମା, ସ୍ୱପ୍ନ ସତ୍ୟ ନୁହେଁ କେବେ।
ପରତେ ନ ଯିବି ନୟନେ ନ ଦେଖିଲେ କେବେ।
ତାଡ଼ାତାଡ଼ି ତେବେ କରନ୍ତୁ ଗମନ।
ନା, ବେଳୁ ବେଳ ବ୍ୟସ୍ତ ହୁଏ ନ ରହିବି ଜାଣ।
ଦୈତ୍ୟରାଜ, କେଉଁପରି ତାଙ୍କ ମୁଖେ ଲଗାଇବ କାଳି?
ମନ୍ତ୍ର ବଳେ, ମନ୍ତ୍ର ବଳେ ହୋଇ କାଳି ପାଶେ ଦେବୀ ବଳି।
ଅଭୟକୁ ଧରି ତେବେ ହୁଅନ୍ତୁ ମେଲାଣି।
ଅବଶ୍ୟ ଅବଶ୍ୟ ଫେରିବେ ଦୁଃଖ ମା ଶଙ୍କର ଘରଣୀ। ନରମୁଣ୍ଡ ମାଳିନୀ କର ମତେ ଆଶୀର୍ବାଦ, ନରମୁଣ୍ଡ ମାଳିନୀ। ହର ଦୁର୍ଗତି ହର, ପଳାଇ ଯାଉ ଆପଦ, ନରମୁଣ୍ଡ ମାଳିନୀ। ଦେହେ ଅଛି ଶକତି ଦିଅ ମାରେ ଭଗବତୀ, ଦେହ ଅସୀମ ଶକତି। ତୁହି ଗତି ତୁହି ମୁକ୍ତି ମା, ତୁହି ମୋ ସର୍ବ ସମ୍ପଦ, ନରମୁଣ୍ଡ ମାଳିନୀ। ଯଦି ହୋଇଥାଅ ସୁଯୋଗ୍ୟ ମାତାଙ୍କ ମୋହର, ଏଇ ରାତ୍ର ପାହିବା ପୂର୍ବରୁ ପିତା ଶତ୍ରୁ ହରିଆଣି ଲଙ୍କା କଟକରୁ ଦେବୀ ତୋ ସମ୍ମୁଖରେ ନର ବଳି ମା। ଆଶୀର୍ବାଦ କର ମା, ଆଶୀର୍ବାଦ କର। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା ଚାମୁଣ୍ଡା।
କରୁଅଛି ମନସ୍କାମନା ପୂର୍ଣ୍ଣ, ବୈରୀ ମାରି ମୁଣ୍ଡ ବିଜୟ କର।
ମକର ଧ୍ୱଜ,
ଦୈତ୍ୟରାଜ,
ମକର ଧ୍ୱଜ, ସମ୍ଭାଳ ମୋର ସଦନ।
ଦୈତ୍ୟରାଜ,
ମକର ଧ୍ୱଜ, ସମ୍ଭାଳ ମୋର ସଦନ। ସୁମରିବାରୁ ପ୍ରିୟ, ସୁମରିବାରୁ ପ୍ରିୟ, ଯାଉଛି ମର୍ତ୍ତ ଭୁବନ, ସମ୍ଭାଳ
ହଁ ଦୈତ୍ୟରାଜ, ଦୈତ୍ୟରାଜ,
ମକର ଧ୍ୱଜ।
ଦୈତ୍ୟରାଜ,
ପିତା ଶତ୍ରୁ ହରିବା ନିମନ୍ତେ ଯାଉଅଛି ମର୍ତ୍ତ ଭୁବନକୁ, କିନ୍ତୁ ଫେରିବା ପର୍ଯ୍ୟନ୍ତ ତୁମକୁ ଏକ କାର୍ଯ୍ୟ କରିବାକୁ ହେବ।
ହଁ ଦୈତ୍ୟରାଜ। କେଉଁ କାର୍ଯ୍ୟ କରିବାକୁ ହେବ ଦୈତ୍ୟରାଜ?
ରାଜ୍ୟ ମନ୍ତ୍ରୀ ଅମାନ୍ୟତ ସୁଖେ ଜଗିଥିବୁ ନା।
ଦୈତ୍ୟରାଜ,
ଯାଉଛି କରି ଆକଟ, କରି ଯାଉଛି ଆକଟ, ଏ ଧନ ଯେ ରତନକୁ ସମ୍ଭାଳ।
ଦୈତ୍ୟରାଜ,
ମକର ଧ୍ୱଜ, ନ ଫେରିବା ପର୍ଯ୍ୟନ୍ତ ଏ ସାମ୍ରାଜ୍ୟର ଦାୟିତ୍ୱ ତୋ ହସ୍ତରେ ମୁଁ ଅର୍ପଣ।
ଦୈତ୍ୟରାଜ, ଦୈତ୍ୟରାଜ,
ଆଉ ଏକ କଥା,
କେଉଁ କଥା ଦୈତ୍ୟରାଜ?
ଯେ ଆସିବ କରି କୂଟ ନ ଛାଡ଼ିବୁ କଦଳୀ।
ଦୈତ୍ୟରାଜ,
ଭାବେ ବଇ ନିବାରତ୍ୱ, ବଇ ଭାବେ ନିବାରତ୍ୱ, ତୁ ସମୀର ନନ୍ଦନରେ
ଦୈତ୍ୟରାଜ,
ଯେ କେହି ହେଇଥାଉ ନା କାହିଁକି,
ହଁ ଦୈତ୍ୟରାଜ,
ଯଦି ତୋ ପିତା ପବନ ଆସିବ ଏ ନିକଟେ,
ହଁ,
ତଥାପି ନ ଛାଡ଼ିବୁ ଗଡ଼ ବାଟ ମୋର ବିନା ଅନୁମତିରେ।
ନା ଦୈତ୍ୟରାଜ, ଜାଗ୍ରତରେ ଗଣଦ୍ୱାର ଜଗି ରହିବ ତୁମର ସେନାପତି ମକର ଧ୍ୱଜ।
ଆସୁଛେ, କୁହ, ଖୁବ ସାବଧାନ,
ଖୁବ ସାବଧାନ, ଖୁବ ସାବଧାନ।
ଖୁବ ସାବଧାନ, ଖୁବ ସାବଧାନ। ମୋ ପାଇଁ ମହେନ୍ଦ୍ର ବେଳା। ଏଇ ମୁହୂର୍ତ୍ତରେ ଯିବି ମୁହିଁ ମର୍ତ୍ତ୍ୟ ଭୁବନକୁ। ଦେଖିଥିବା ସ୍ୱପ୍ନ ଯଦି ହୋଇଥାଏ ସତ୍ୟ, ତାହେଲେ ପିତା ଶତ୍ରୁ ହରିବି ଲଙ୍କା କଟକରୁ।
ସ୍ୱାମୀ, ଏ ବୀରବେଶରେ ଆପଣ କେଉଁ ସ୍ଥାନକୁ ବାହାରିଛନ୍ତି ସ୍ୱାମୀ?
ଯାଉଥିବ ମର୍ତ୍ତ୍ୟ ଭୁବନକୁ। ପିତାଙ୍କ ଦ୍ୱାରା ପଡ଼ିଛି କସର, ତେଣୁ ଆକୁଳ ହୋଇ ପିତା ବାରମ୍ବାର ମତେ ଶୋକାତୁର ଅବସ୍ଥାରେ କରନ୍ତି ଆହ୍ୱାନ। ଏଇ ମୁହୂର୍ତ୍ତରେ ଛୁଟିଯିବି ପିତା ଶତ୍ରୁ ହରିବା ନିମନ୍ତେ ମର୍ତ୍ତ୍ୟ ଭୁବନକୁ।
ନାଇଁ ସ୍ୱାମୀ, ଏହା କେବେ ନୁହେଁ ସମ୍ଭବ।
କାହିଁକି ରାଣୀ,
କାଲି ରାତ୍ର ଚତୁର୍ଥ ପ୍ରହରେ ଦେଖିଛି ମୁଁ ସ୍ୱପ୍ନ।
କି ସ୍ୱପ୍ନ ଦେଖିଛ ତମେ?
ଜନକୁ କରିବେ ପ୍ରତି।
ହେମାଙ୍ଗିନୀ, ନରରୂପୀ ନାରାୟଣ ମୋର ପିତା ଶତ୍ରୁ। ତୁମେ କିପରି ଜାଣିଲ ମୋର ପିତାଙ୍କର ଶତ୍ରୁ ନରରୂପୀ ନାରାୟଣ ବୋଲି? ବାଚାଳତା ବନ୍ଦ କରି ମୋତେ ଆନନ୍ଦରେ ବିଦାୟ ଦିଅ। ଯେପରି ଛୁଟି ଯାଇ ପିତାଙ୍କ ଶତ୍ରୁ ହରିଆଣି ମା ପ୍ରଚଣ୍ଡାଙ୍କ ପାଶେ ଦେବି ନରବଳି।
ଥରେ ମାତ୍ର ମୋ କଥା ଶୁଣନ୍ତୁ ସ୍ୱାମୀ। କେବେ ହେଲେ ସେ ମର୍ତ୍ତ୍ୟପୁରକୁ ମନ ବଳାନ୍ତୁ ନାହିଁ ସ୍ୱାମୀ।
କାହିଁକି ଜାଣି? ହେମାଙ୍ଗିନୀ, ସତେ। ହୋଇ ତୁମେ ପାତାଳ ଅର୍ଦ୍ଧାଙ୍ଗିନୀ, କାହିଁକି ବନମଧ୍ୟରେ ଏପରି ଭୟ ସଞ୍ଚାର କରୁଛ? ଶୁଣିବାକୁ ଚାହେଁ ରାମ ତମ ହିତ ଉପଦେଶ।
ହେଲେ ସ୍ୱାମୀ, କାହିଁକି କେଜାଣି ବାରମ୍ବାର ଦକ୍ଷ ବାୟୁ ଦକ୍ଷ ଚକ୍ଷୁ ମୋର ହୁଏ କମ୍ପାନିତ।
ସତେ?
ସ୍ୱାମୀ, ଯେଉଁଥିପାଇଁ ଆପଣ ମର୍ତ୍ତ୍ୟପୁରକୁ ବାହାରିଛନ୍ତି, ଯାହାଙ୍କ ପାଇଁ ସାଙ୍ଗରେ ରଣ କରିବାକୁ ଚାହୁଁଛନ୍ତି, ଯାହାଙ୍କ ପାଇଁ ପିତା ତୁମର କରିଛନ୍ତି ଆହ୍ୱାନ, ସେ କିଏ ଜାଣିଛନ୍ତି ସ୍ୱାମୀ?
ହଁ, କିଏ ସେ?
ରାମ ମହାଦ୍ରୁମ ରାକ୍ଷସ ଯେ
ସତେ?
ସହିବେ କୀଟ ବନ୍ଧନ।
ହେମାଙ୍ଗିନୀ,
ଆକାଶେ ଉଡ଼ିବେ, ଅନଳେ ପଡ଼ିବେ, ହେବ ଶ୍ମଶାନ
ହେମାଙ୍ଗିନୀ, ଆରେ
କରୁଛି ମିନତି ହେ ତନୁଜପତି, ଦାସୀ ମନ ବାରେ ମାନ।
ବଞ୍ଚିଯାଅ। ଛି ଛି ଛି, ଏହି ତୁମର ଅର୍ଦ୍ଧାଙ୍ଗିନୀର ପରିଚୟ, ଏଇ ତୁମର ହିତ ଉପଦେଶର ଆଖ୍ୟା। ଶୁଣିବାକୁ ଚାହେଁ ନାହିଁ ତୋର ହିତ ଉପଦେଶ। ନିଶ୍ଚିତରେ ରହିଥା ବାସେ ମୋହର ହରିଆଣି ବିନା ଶବ୍ଦ। ଆସନ୍ତାକାଲି ପ୍ରଭାତ ହେବା କ୍ଷଣି ପ୍ରଚଣ୍ଡାଙ୍କ ପାଶେ ଦେବି ନରବଳି ଭୋଗ। ଜୟ ମା ଚାମୁଣ୍ଡା, ଜୟ ମା କାଳୀ, ଜୟ ମା ପ୍ରଚଣ୍ଡା। ହଁ, ଏଇ ମୁହୂର୍ତ୍ତରେ ଯାତ୍ରା କରିବି ମୋ ପିତାଙ୍କ ଆଳୟ। ବିଳମ୍ବରେ ନାହିଁ ପ୍ରୟୋଜନ, ନ ରହିବି ବେଳ ବ୍ୟସ୍ତ ହୁଏ ମନ। ସେ ଯେତେବେଳେ ମହି ଦୈତ୍ୟ ଘରୁ ବାହାରିଲା, ଏ ଯେତେବେଳେ ମହି ଦୈତ୍ୟ ଘରୁ ବାହାରି ସେ ବନ୍ଧକୁ ଧୁଙ୍କିଲ ମୌନ ଯାରେ ବାଜିଲା।
ପୁତ୍ର
ଭାସି ଆସେ ବାରମ୍ବାର ମୋର ନାମ। କିଏ ସେ ଜ୍ୟୋତିର୍ମୟ ପୁରୁଷ ବାରମ୍ବାର ମୋର ନାମ କରନ୍ତି ସ୍ମରଣ? କେଉଁ ସ୍ଥାନେ ପାଇବି ମୁଁ ତାଙ୍କୁ? ନାମ ମୋର ପାତାଳ ନରେଶ ମହୀରାବଣ।
ମହୀରାବଣ? ଆରେ ପୁତ୍ର, ମୁଁ ତୋର ପିତା ଡାକୁଛି ପୁତ୍ର। ଆ ପୁତ୍ର, ପିତା ପିତା କହି ମୋର କୋଳକୁ ଆସ ପୁତ୍ର।
ପିତା, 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 ପିତା,
ପୁତ୍ର, ପୁତ୍ର,
ଦେଖି ଦେଖେ ନୟନ ମୋହର।
ପୁତ୍ର,
ହୋଇ ଆପଣ ତ୍ରିକାଳ ଦର୍ଶୀ, ହୋଇ ଆପଣ ତ୍ରିପୁର ବିଜୟୀ, ଆପଣଙ୍କ ନୟନରେ ଅଛି ଅଶ୍ରୁ କାହିଁକି ପିତା?
କହିବି ପୁତ୍ର।
କୁହ କୁହ ପିତା ହେ, କୁହ କୁହ ପିତା, କାହା ଯୋଗେ ଭୋଗୁଅଛ ଏ ଅବସ୍ଥା ତୁମେ? କୁହ କୁହ ପିତା ହେ, କୁହ।
ପୁତ୍ର,
ସ୍ୱର୍ଣ୍ଣ ଲଙ୍କା ବୀର ଶୂନ୍ୟ କରିଛି କେବଳ। ଆଜ୍ଞା ଦିଅ ପିତା ତୁମେ, କାଟିବି ତାହାଙ୍କ ମଥା। କୁହ କୁହ ପିତା ହେ। ପିତା, ଆପଣଙ୍କୁ ଯେ ନିର୍ମମ ଯନ୍ତ୍ରଣା ଦେଇଛେ, ନିର୍ବିଘ୍ନରେ ବ୍ୟକ୍ତ କର ମୋହର ସମ୍ମୁଖେ।
ପୁତ୍ର,
ଜାଣିଲେ ନିଶ୍ଚୟ ଶତ୍ରୁ ଶୂନ୍ୟ କରିବ ତମ ପୁତ୍ର ପାତାଳ ନରେଶ।
ପୁତ୍ର,
ଅମର ନଗର ଯେବେ ବାଟବାସୀ କରି।
ପୁତ୍ର,
ଆଜ୍ଞା ଦିଅ ପିତା ତୁମେ, କାଟିବି ତାହାଙ୍କ ମଥା। କୁହ କୁହ ପିତା ହେ। ପିତା, ଆପଣ ମନ ମଧ୍ୟରୁ ଦୁଃଖ ପରିହାର କରି କୁହନ୍ତୁ, କାହିଁକି ମତେ ସ୍ମରଣ କରିଛନ୍ତି ପିତା?
ପୁତ୍ର, ସମସ୍ତ କହିବି ପୁତ୍ର।
ଜାଣିଲେ ନିଶ୍ଚୟ ପ୍ରତିଶୋଧ ବହ୍ନିରେ ପ୍ରଜ୍ୱଳିତ ହେଉଥିବା ତମ ପୁତ୍ର ପାତାଳ ନରେଶ।
ପୁତ୍ର,
ନିଶ୍ଚୟ ବିପଦ ଘୁଞ୍ଚାଇବ ତମ।
ପୁତ୍ର ମହିଦକ୍ଷ, କଣ କହିବି ପୁତ୍ର? କହିବାକୁ ବାକ୍ୟ ମୋର ନ ଆସଇ ତୁଣ୍ଡେ,
ପିତା,
ଘୁରିଯାଏ ମସ୍ତକ ମୋହର।
କାହିଁକି ପିତା?
ଶୁଣିବୁ ପୁତ୍ର ସେ ଦୁଃଖର କାହାଣୀ।
ବ୍ୟକ୍ତ କର ମୋହର ସମ୍ମୁଖେ ପିତା।
କି କହିବି ପୁତ୍ର ସେୟା ପଦ
ଆପଦ
ତୋତେ ଛାରଗର ବାନର ଦଶା ଦେଲେ ତୋତେ।
ପିତା,
ପୁତ୍ର, ରାମ ଲକ୍ଷ୍ମଣ ଦଶରଥ ସୁତରେ
ପିତା, ରାମ ଲକ୍ଷ୍ମଣ
ଅଯୋଧ୍ୟାତେ ବନେ ବୁଲୁଛନ୍ତି ସେ ତାରେ।
ନାମ କଣ ପିତା?
ସେମାନଙ୍କର ନାମ ହେଉଛି ରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ।
ହଁ ପୁତ୍ର।
ସେ କଣ କଲେ
ବିମାତାର ଛଳେ ପଞ୍ଚ ବଟି ବନେ ରହି, ବିମାତାର ଛଳେ ପଞ୍ଚ କୃପଣ କାନା
ପିତା?
ଆସିଲେ କତାଇ, ବିମାତାର ଛଳେ ପଞ୍ଚ। ପୁତ୍ର ମହିଦୈତ୍ୟ, ବିମାତାର ଛଳେ ସେଇ ପଞ୍ଚବଟୀ ବନସ୍ଥ ମଧ୍ୟରେ ଭ୍ରମଣ କରୁଥିଲେ।
ପିତା, ତାପରେ?
ତାପରେ ଆସି ପଞ୍ଚବଟୀରେ ବାସ କଲେ ପୁତ୍ର।
ତାପରେ
ଭଗ୍ନୀ ସୂପଣଖାର ନାସା କର୍ଣ୍ଣ କରିଲେ ଛେଦନ।
ପିତା,
ହଁ ପୁତ୍ର। ଭଗ୍ନୀ ଅପମାନେ ମୁହି ମାୟା କାୟା ଧରି, ଭଗ୍ନୀ ଅପମାନେ ମୁହି ଶ୍ରୀରାମଙ୍କ ଘରଣୀକି କରିଲି ମୁଁ ଚୋରି, ଭଗ୍ନୀ ଅପମାନେ।
ପିତା, ନା ପିତା,
ପୁତ୍ର ମହିଦୈତ୍ୟ, ଭଗ୍ନୀ ଅପମାନରେ ମୁଁ ସେ ପଞ୍ଚବଟୀ ନିବିଡ଼ କାନନକୁ ଗଲି।
ପିତା, ତାପରେ
ମାୟା କୁରଙ୍ଗୀ ଦେଖାଇ ତାର ଘରଣୀକି କଳା ବଳା କୌଶଳେ ଚୋରି କରି ଆଣିଲି।
ପିତା
ହଁ ପୁତ୍ର। ତାପରେ ସେ କଣ କଲା ଜାଣ ପୁତ୍ର?
କଣ କଲେ ପିତା?
ସେହିଠାରୁ ଆସି କିଷ୍କିନ୍ଧା ନଗରରେ ପହଞ୍ଚିଲେ ପୁତ୍ର। ବାଳୀବୀରକୁ ବିନାଶ କରି କିଛି ଭଲ୍ଲୁକ ମାନର ଦଳ ନେଇ ଆସିଗଲେ ଲଙ୍କା କଟକକୁ।
ପିତା,
ହଁ ପୁତ୍ର। ସୀତା ଅଟେ ସେତୁ ବାନ୍ଧି ସୁବଳ ୟାଗିନୀ, ସୀତା ଅଟେ ସେତୁ ବାନ୍ଧି ରହିବ ରାସ୍ତା ବଂଶାପି ଉଡ଼ିଲେ କାଳ ମୁଖେ, ସୀତା ଅଟେ।
ପିତା,
ସେ ସୀତା ଅର୍ଥେ ଏ ସେତୁ ବାନ୍ଧି ସୁବଳ ୟାଗିନୀ ଆସି ପହଞ୍ଚିଲେ ପୁତ୍ର।
ତାପରେ
ତାପରେ କଣ ଜାଣ ପୁତ୍ର?
କୁହ ପିତା।
ଭାତୃଦ୍ରୋହୀ ବିଭୀଷଣ ଦେଖାଇଲା କଥା, ଭାତୃଦ୍ରୋହୀ ବିଭୀଷଣ ରାଜଭୂତ ପାଞ୍ଚ ମୋର ହୋଇଲେ ନିବାତ, ଭାତୃଦ୍ରୋହୀ ବିଭୀଷଣ।
ପିତା, ପିତା,
ପୁତ୍ର, ହେ ମାତୃଦ୍ରୋହୀ ବିଭୀଷଣ ଯାଇ ରାମ ପଦେ ପଶିଲା ଶରଣ।
କକା ବିଭୀଷଣ ପଶିଲେ
ସେହି ଆସି ଦେଖାଇଲା ପଥ, ତାହା ଯୋଗେ ସାବଂଶ ନାଶ ହୋଇଯାଇଛନ୍ତି ରେ ପୁତ୍ର।
ପିତା।
ହଁ ପୁତ୍ର।
ହେଲେ ଆପଣ ତ୍ରୈଲୋକ୍ୟ ବିଜୟୀ ହୋଇ ଆପଣ ନାରୀ ଚୋରି କଲେ ପିତା।
ପୁତ୍ର।
ହେ ଜନକ ଜାନକୀ କିମ୍ବା ହରିୟ ସଜବେ କର କଳଙ୍କା ସିରିକି ଯା ସାରିଲ, ହେ ଜନକ ଜାନକୀ କିମ୍ବା ହରି। ପିତା, ଆପଣ ନାରୀ ଚୋରି କଲେ ପିତା।
ପୁତ୍ର, ଏ କଣ କହୁଛୁ ପୁତ୍ର?
ଆପଣ କାହାର ଅର୍ଦ୍ଧାଙ୍ଗିନୀକୁ ଅପହରଣ କରି ଆଣିଛନ୍ତି ଜାଣନ୍ତି ପିତା?
କାହାର ଅର୍ଦ୍ଧାଙ୍ଗିନୀ?
ନାହିଁ ରାମ ସମ କ୍ଷତ୍ରୀ ଶୁଣିଛି ମୋ ଲଙ୍କ ପୁତ୍ର। କାଳ ସର୍ପ ମୁଖରେ ଯା, କାଳ ସର୍ପ ମୁଖରେ ଯା, ଏ ଅଙ୍ଗୁଷ୍ଠିକୁ ଭରିଲ ଜାନକୀ କିମ୍ବା। ପିତା, ଆପଣ ଜାଣନ୍ତି ସେଇ ରାମ କିଏ?
ପୁତ୍ର, କିଏ ସେଇ ରାମ?
ଗୋଲେଖ ବିହରି ବିଷ୍ଣୁ ପିତା।
ଗୋଲେଖ
ଏ ସାମ୍ରାଜ୍ୟକୁ ଶ୍ମଶାନ କରିଦେଲେ ପିତା।
ପୁତ୍ର,
ଯେତେବେଳେ ସିନ୍ଧୁ ପାର ହେ ସେ ନର ବାନର, ସେବେଳେ ସେନାପତିଏ, ସେବେଳେ ସେନାପତିଏ ମତେ ଜାନ କରି ରହେ ପିତା।
ପୁତ୍ର, ପୁତ୍ର,
ଯେତେବେଳେ ନର ବାନର ମାନେ ଅତଳ ସାଗରକୁ ପାର ହେଲେ, ସେତେବେଳେ ମତେ କାହିଁକି ସ୍ମରଣ କଲେ ନାହିଁ ପିତା?
ପୁତ୍ର,
ଏବେ ମରାଇ ସକଳ ପଟି ହେଉଛ ରକ୍ଷରାଜ ହୋଇ ବକ୍ଷ ନଖରେ ଜାତି ରହ ଜନକ ଜାନକୀ କୃପା। ପିତା, ଜାଣି ଶୁଣି ଆପଣ ଆଜି ସାମ୍ରାଜ୍ୟକୁ ଶ୍ମଶାନ କରିଦେଇଛନ୍ତି ପିତା।
ପୁତ୍ର, ବୈଦତ୍ୟ।
ମୁଁ ଆଉ ପୂର୍ବ କଥାକୁ ଆପଣଙ୍କୁ ସ୍ମରଣ କରାଉ ନାହିଁ ପିତା। ଆସିଛି ପାତାଳ କଟକ, ନିଶ୍ଚୟ ଆପଣଙ୍କୁ ବିପଦରୁ କରିବି ଉଦ୍ଧାର। ମୋର ପ୍ରତିଜ୍ଞା କଣ ଜାଣନ୍ତି ପିତା?
କଣ ପ୍ରତିଜ୍ଞା?
ସେ ପ୍ରତିଜ୍ଞା କରୁଛି କଣ, ନିଶ୍ଚୟ ରଖିବି। କହିବରେ ପଛ କଥା ମନରୁ ଯା ଭୁଲି ରହେ ଜନକ ଜାନକୀ। ଆପଣ ନିଶ୍ଚିତରେ ଥାନ୍ତୁ ପିତା ପ୍ରାସାଦ ମଧ୍ୟରେ।
ପୁତ୍ର,
କାଳୀ ବଳେ ବଳିଆନ ଦେବ ପୁତ୍ର, ବହୁ ଇନ୍ଦ୍ର ଜାଲ ବିଦ୍ୟା କରିଛି ସାଧନା। ଦଶ ବହି ବିଦ୍ୟାରେ ପରାଙ୍ଗମ ପାତାଳ ନରେଶ।
ପୁତ୍ର,
ଛୁଇଁ ତବ ପଦ କରୁଛି ପ୍ରତିଜ୍ଞା, ତମ ଶତ୍ରୁ ହରିନାହିଁ ପାତାଳ କଟକେ। ମା ପ୍ରଚଣ୍ଡାଙ୍କ ପାଶେ ଦେବି ନରବଳି ଭୋଜା।
ଉଠ ପୁତ୍ର, କରୁଅଛି ଆଶୀର୍ବାଦ। ତୋର ପିତାର ମାନ ରକ୍ଷା କରି ମୋର ନିକଟକୁ ଫେରି ଆସିବୁ ପୁତ୍ର। ଯା ପୁତ୍ର।
ମାନବ ପାତାଳରୁ ଆସିଛେ ପାତାଳ ଧୂମକେତୁ, ଜାଣି ରହୁ ମୋର ବୁଦ୍ଧିର କୌଶଳ। ନେବି ନାହିଁ ସଙ୍ଗେ ପାଇକ ପଦାତି ସମର ସେନା, ନ ଧରିବି ହସ୍ତେ କାର୍ମୁକ ତୀକ୍ଷ୍ଣ ସାୟକ। ଦଶମୟୀ ବିଦ୍ୟା କରିଛି ସାଧନା। ଇନ୍ଦ୍ର ନାରୀ ବିଦ୍ୟାରେ ପାରଙ୍ଗମ, ମହୀଦତ୍ତ ନାମ ମୋର। କଣ କରିବି ମୁଁ? କିପରି ଶତ୍ରୁକୁ ମୋର ଆୟତ କରିବି? ମାୟା ମାୟା ଜାଲ ବେଷ୍ଟିତ କରିବ ପାତାଳ ନରେଶ। ସେ ମନ୍ତ୍ର ପଢି ଧୂଳି ମୁଠା ଦେଲା କଉଟାଇ, କଳା ହାଣ୍ଡିଆ ବାଦଲ ତୋର ବଳ ବୀର୍ଯ୍ୟ, କେତେ ତୋର ମର୍କଟ ଭଲ୍ଲୁକ ସେନାନୀ। ସମୟ ଜାଣି ନେବି ତୋତେ ପାତାଳ କଟକ। ଜୟ ମା ଚାମୁଣ୍ଡା, ଜୟ ମା କାଳୀ, ଜୟ ମା ଭୈରବୀ।